ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲ ଥିବେ। ହର ହର ମହାଦେବ ଆପଣଙ୍କର ସବୁବେଳେ ମଙ୍ଗଳ ହିଁ କାମନା କରନ୍ତୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ like, comment, share and subscribe ନିହାତି କରିଦେବେ। ଚାଲନ୍ତୁ ଦେଖିବା ଆଜି ଆମେ ତିନି ଭଉଣୀ କ'ଣ କରୁଛୁ। ମଣିଷ ଭୋଜି ମଣିଷ ତ କ'ଣ ହେଇଛି ଚାହା ଢାଳିକି ହେଇଛି। ମଣିଷର ଚାହା ଢାଳିକି ପୋଡ଼ି ଯାଇଛି ତା ପେଟ ଆଉ ଜଙ୍ଘ। ନେହା ଏଇଠି ଶାଢ଼ୀ ଫାଢ଼ୀ ପିନ୍ଧିକି ମେକଅପ୍ କରୁଛି। ଓ କ'ଣ ବର୍ଷା ପବନର କ'ଣ ମଜା?
ବଢ଼ିଆ ଲାଗୁଛି।
ହେଇଛି 2:52। ତ କେତେ ଜୋରେ ପବନ ବର୍ଷା ଦେଉଛି, ପୁରା ଉଡ଼େଇ ଦେଉଛି। ଦେଖନ୍ତୁ, ଆମ ଶାଢ଼ୀ ଏମିତି ଟଙ୍ଗା ହେଇଛି ପୁରା। ଆଜି ପୁରା ବର୍ଷା ପାଗ ଦେଖି ମନ ପୁରା ବିନ୍ଦାସ। ଆଉ ପକୁଡ଼ି ଯାହା ହଉ, ଟିକେ ଗରମରୁ ସାଙ୍ଗମାନେ ମୁକ୍ତି ପାଇବା। ବହୁତ କି ଗରମ ହେଉଛି, ଆଉ ସହି ହେଉନି। ଝାଳ ନାଳ ବେକ ଫେକ ସବୁ ବୁଡ଼ି ଯାଉଛି। କେଉଁଠି କେଉଁଠି ଆପଣମାନଙ୍କର ବେଶୀ ଗରମ ହେଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। କେଉଁ ଗାଁ, କେଉଁ ରାଜ୍ୟ, କେଉଁ ଦେଶ, କେଉଁଠି କ'ଣ ହେଉଛି, ଆମକୁ ଟିକେ କମେଣ୍ଟରେ କହିବେ। ହଁ।
କୁକୁର।
କୁକୁର ତଳେ ଯାଉଛି, ଯାଉନୁ ଧରି କୁକୁର। ଆଉ ଏଇଟା ଆମର ଶାଢ଼ୀ ଫାଢ଼ୀ ପିନ୍ଧି କ'ଣ ଏମିତି ହେଇଛି। ଏଇଠି ପୁରା ବଇଛି, ହସୁଛି। ଇଏ ପୁରା ମେନକା।
ମେନକା ସୁନ୍ଦର।
ଦେଖୁନାହାନ୍ତି କେମିତି ହଉଛି। ଖରା ଗରମ, ଖରା ଗରମରେ
ମୋ ଠାରୁ ସୁନ୍ଦର କେହି ବି ନଥିବେ।
କିନ୍ତୁ ଶାଢ଼ୀଟା ବହୁତ ସୁନ୍ଦର ପିନ୍ଧେ, ଯେମିତି କି ବଡ଼ ପିଲା ବି ପିନ୍ଧିପାରିବେ।
ମାନେ ଆଜି
ଏମିତି କରି ମୋ ଦିଦି ବି ପିନ୍ଧିପାରିବ।
ମୁଁ ପୁରା ଖରାରେ ଝାଉଁଳି ଯାଇଥିଲି। ବର୍ଷା ପବନ ଟିକେ ଦେଲାଠୁ ମୋର ଜୀବନଦାନ ପାଇଲି। ନହେଲେ ଏମିତି ଦେଖନ୍ତୁ କେମିତି ଶାଢ଼ୀ ପିନ୍ଧିଛି, ପୁରା ବଢ଼ିଆ ବ୍ୟୁଟିଫୁଲ୍ ଶାଢ଼ୀ ସେ ପିନ୍ଧେ ସବୁବେଳେ। ଆଉ ମଣିଷର ଦେହ ଭଲ ନାହିଁ, ସେଥିପାଇଁ ମୋତେ ବହୁତ ମନଟା ଦୁଃଖ ତାର। କାଲି ରାତିରେ ଚାହା ପଡ଼ିକି ପେଟ ଆଉ ଜଙ୍ଘ ପୋଡ଼ି ଯାଇଛି, ପୁରା ତାଛି ହେଇଛି। ଆପଣମାନେ ଦେଖିବେ କି? ଦେଖନ୍ତୁ ମଣିଷର କେମିତି ହେଇଯାଇଛି ଚାହା ପଡ଼ିକି। ଦେଖନ୍ତୁ, ଚାହା ପଡ଼ିକି ଆମ ଅବସ୍ଥା ତାର ହେଇଛି। ଏମିତି କଷ୍ଟ ବହୁତ ହେଉଛି ନା, ବହୁତ କଷ୍ଟ ହେଉଛି। ଆଉ କାଲି କେମିତି ଚାହା ଢାଳି ଦେଲା?
ଏମିତି କହୁଣେ ବୁଲିକି ତାକୁ ଦେଲି, କହୁଣେ
ଆଉ ଟୋଟାଲି ବସିକି ଦୁଆର ମାଡ଼ିବୁନି।
ତିନି ଭଉଣୀଙ୍କ ବିଷୟରେ ଆଜି କହିବି। ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ମୁଁ ଟିକେ ରାଗି, ବେଶୀ ରାଗି ନୁହଁ, ସାଙ୍ଗେ ସାଙ୍ଗେ ରାଗେ।
ମୁଁ ବହୁତ
ପୁଣି ସାଙ୍ଗେ ସାଙ୍ଗେ ନର୍ମାଲ୍ ହେଇଯାଏ।
ମୁଁ ବି ସେଇଆ, ମୁଁ ବି
ଇଏ ବି ସେଇଆ। ଆଉ ଇଏ ତ ବହୁତ ରାଗି, ମାନେ ଜିଦ୍ଦି ତାର ବହୁତ। ଏଇଟା ମୁଁ ଆଜି ଖାଇବି ମାନେ ଖାଇବି, ଏଇଟା ମୁଁ ଆଜି ଆଣିବି ମାନେ ଆଣିବି।
ମଝିଆ ଜିଦି ଥାଏ ସମସ୍ତଙ୍କ ମଝିରେ।
ଆଉ ଯଦି ମାମା ମୋ ପାଇଁ କିଛି ନେଇ ଆସିଥାଏ, ତାହେଲେ ତ ଗଲା ସୃଷ୍ଟି ପ୍ରଳୟ ହେଇଗଲା। ତ କାହିଁକି ଦିଦି ପାଇଁ ଆଣିଛୁ, ମୋ ପାଇଁ କାହିଁ ଆଣିନୁ? ମଣିଷ ସେମିତି କରେନି। ତ ମଣିଷ ପାଇଁ ଦିଦି ପାଇଁ ତ ଆଣିଛି, ଦିଦି ବଡ଼।
ଆମେ ତ କଥାଟାକୁ ମାନିବାକୁ ପୁରା ମାନେ ବାଧ୍ୟ।
ମାମା, ବାପା, ମୁଁ, ନେହା, ସରି, ମନୀଷା, ନେହା କଥାକୁ ମାନିବାକୁ ପୁରା ବାଧ୍ୟ ଆମେ, କାରଣ ଟିକେ ବହୁତ ଦୁଷ୍ଟ ସିଏ ଆଉ ରାଗି।
କଣ କହୁଛୁ?
ଘରେ କେବଳ ସିଏ ମାନେ ଜିଦିଆ ଇଏ, ଘରେ ବାଘ, ବାହାରେ ପୁରା ଛେଳି।
ବାହାରେ ମୁଁ ବାଘ।
ଗୋଟେ ମୋ ସହିତ ବାଟରେ ଯାଉଥିବ, ହଁ, ଟେଲର ଦୋକାନ ଯାଉଥିଲା ବୋଧେ, ଗୋଟେ ଟାଟା ଏସି ଅଛି, କହୁଛି, "ଦିଦି, ଆଉ ଭିତରେ ଚୋର ବସିଥିବ, ମୋତେ ନେଇଯିବ, ମୋତେ ଧୀରେ ଧୀରେ ଧରିକିନା।"
ମୁଁ କହିନି।
ହଁ ବା, କହୁଛି ଆ ଭିତରେ ଥିବ ପିଲା। ଧରା ରବେ ତୁ ଖାଲି ଖା ହେଲା, ଆଉ ନେଇଯିବ ମୋତେ ବାଗେଇ ଧରିକିନା।
ଆପଣମାନେ ଖାଇବେ କି ନିଅନ୍ତୁ।
ମାନେ ଏତେ ସେ ଡରୁକୁରି, ବହୁତ ଡରୁକୁରି।
ମତେ ପକେଇଦେଲା।
ଭୂତର ବେକ। ଆଉ ମତେ ଭୂତ ଡର ଲାଗେନି।
ମତେ ବି ମତେ ବେଶୀ ଡର ଲାଗେନା।
ଭୂତ ଡର ଲାଗେ।
ମୁଁ ଏ ସମସ୍ତଙ୍କୁ ବୁଝାଏ। କାଲି ରାତିରେ ଏମିତି ମାନେ ହେଇଛନ୍ତି ଯେ ପାଗଳ ଭଳିଆ ହଉଛନ୍ତି।
ମୁଁ ହୁଏନି, ନେହା ବେଶୀ ହୁଏ। ଚିଲାଏ।
କାଲି ଦୋଳି ଝୁଲୁଥିଲା, କାଲି ଦୋଳିଟା ମନ ଝୁଲୁଥିଲା, ଓକେ।
ସେଥିପାଇଁ ଡରିଲା ପବନ ତ କେତେ ଡର ଝୁଲୁ। ଆଜି ପୁରା ମେଘ ପାଗରେ ନେହାର କେମିତି କାନି ଫାନି ଉଡ଼ୁଛି। ନେହା ଏଠି ଠିଆ ହେଇଛି, ଷ୍ଟାଇଲ୍ ମାରୁଛି ଅଧିକ। ଦେଖ, ଶାଢ଼ୀ ଖସିଯିବ ବି ଆଉ ଟିକେ ଆଗେଇ ଥର। ଆଜି କେତେ ସୁନ୍ଦର ପାଗ ଦେଇଛି। ଆମେ ଏବେ ଟିକେ ବାଲକୋନି ଠିଆ ହେଇଛୁ ତିନି ଭଉଣୀ। ବହୁତ ଜୋରେ ବିଜୁଳି ଆଉ ଘଡ଼ଘଡ଼ି ମାରୁଛି, ଦେଖିପାରୁଥିବେ କେତେ ଜୋରେ।
ଆଉ ଗୋଟେ ଆଉ ଗୋଟେ କଥା ଶୁଣନ୍ତୁ, ବିଜୁଳି କି ଘଡ଼ଘଡ଼ି ମାରିଲେ ଇଏ ଦି ଜଣ
ଇଏ ଇଏ ରାମ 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 ରାମ।
ନାଇଁ, ମୁଁ ଗୋଟେ କଥା କହୁଛି, ମାରିଲେ ଏ ଦି ଜଣ ହାର୍ଟ ଫେଲ୍ କରେଇଦେବେ।
ହାର୍ଟ କରେଇଦେବେ। ନାଇଁ, ମୁଁ ନୁହଁ, ମନୀଷା ଏମିତି ହୁଏ, ରାମ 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 ପୁରା ନନଷ୍ଟପ୍ ଏତେ ଜୋରେ କହିବ କେହି ବି। ଛୋଟବେଳେ ବହୁତ ଜୋରେ ହଉଥିଲା, ଆମେ ପୁରା କାନ କରିଥିଲୁ। ଆଉ ନେହା ତ ପୁରା ଚମକି ଯାଇ ଫୋନ୍ ଫୋନ୍ ଫୋପାଡ଼ି ଦେଇ ଦୌଡ଼େ ଘରକୁ କାଳେ।
ସବୁ ବିଜୁଳି ଜିନିଷ ବନ୍ଦ କରିଦିଅ।
ସବୁ ବିଜୁଳି ଜିନିଷ ନୁହଁ, କରେଣ୍ଟ ଜିନିଷ ସବୁ ବନ୍ଦ କରିଦିଏ। ନେହା ଯାଇ ସାଙ୍ଗେ ସାଙ୍ଗେ ଫ୍ରିଜ୍, ଲାଇନ୍, ଫ୍ୟାନ୍ ସବୁ କିଛି ବନ୍ଦ କରିଦେବ। ପୁରା ଏମିତି ଡରୁକୁରି।
ଭଲ କାମ କରେ କି ନାହିଁ, ଡରୁକୁରି କଥା ନୁହେଁ।
ଆଉ ମନୀଷା ଟିକେ ସାହସ ଥାଏ, ମୋର ବି ଟିକେ ସାହସ ଥାଏ। ନେହା ଟୋଟାଲ ସାହସ ନାହିଁ। ତ ବାଟରେ ଗଲେ ବେଶୀ ଡରେ ନେହା, ମନୀଷା ଡରେନି, ମୁଁ ବି ଡରେନି। ତ ଟିକେ ଟିକେ ଡର ଲାଗେ ମନୀଷାକୁ, ନହେଲେ ବେଶୀ ନାହିଁ।
ମତେ ଟୋଟାଲ ଡର ଲାଗେ।
ଡର ଲାଗେନି ସତରେ? ଆଉ ମୋର ଖାଇବା କ'ଣ ଫେଭରେଟ୍?
କୁହ, ଗୁପୁ।
କ'ଣ ଗୁପୁ?
ମୋର କଣ? ମୋର କଣ?
ମୋର ଖାଇବା ମାନେ ଫାଷ୍ଟ ଫୁଡ଼୍ ଭିତରେ ସବୁ କିଛି ଫେଭରେଟ୍ ମୋର ଗୁପଚୁପ୍ ଆଉ ଚାଉମିନ, ଅଣ୍ଡା ରୋଲ୍ ବି ଏତେ ନୁହଁ।
ମୁଁ order
ଆଉ ତୋର?
ଏଇ ସେଇଆ କହୁଛି।
ମୋର ଫାଷ୍ଟ ଫୁଡ ଭିତରେ ଗୁପଚୁପ।
ତାର ବି ଗୁପଚୁପ୍।
ମୋର ବି ଗୁପଚୁପ। ମୋର ମୋମୋସ୍, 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 ଗୁପଚୁପ।
ତାର ମୋମୋ ତାର ମୋମୋସ୍ ପୁରା ଏତେ ଫେଭରେଟ୍, ଗୁପଚୁପ୍ ବି ଟିକେ ପଛ, ମୋମୋ କିନ୍ତୁ ବହୁତ ଫେଭରେଟ୍। ମନୀଷାର ବି ମୋମୋ।
ପସନ୍ଦ ଥାଏ।
ମୋମୋ।
ମୋର ମୋମୋଟା ପଛେ, ଗୁପଚୁପଟା।
ଗୁପଚୁପଟା ଆଗେ।
ମୋର ମୋମୋଟା ଗୁପଚୁପଟା ପଛେ।
ମୋର ଗୁପଚୁପ୍ ଆଗେ। ଆଉ ମାନେ ସକାଳ ଖାଇବା ଭିତରେ କ'ଣ ବ୍ରେକଫାଷ୍ଟରେ କ'ଣ ମୋର ବେଶୀ ଦହିବରା।
ମୋର ମ୍ୟାଗି favorite।
ବେଶୀ ଦହିବରା, ଆଳୁଦମ।
ଦହିବରା।
ଦହିବରା ଫେଭରେଟ୍ ଆଉ ମ୍ୟାଗି।
ଦେଖନ୍ତୁ କ'ଣ କ'ଣ ସବୁ କହିଲି।
ମତେ ଦହିବରା।
ଦହିବରାଟା ପୁରା ଫେଭରେଟ୍।
ଏ ପାରା ପତଳା ବେକ।
ଆଉ ପରିବା ଭିତରେ ମୋତେ ବେଶୀ ଭେଣ୍ଡି ଆଉ ପୋଟଳ ଭଲ ଲାଗେ।
ମତେ ଏଗୁଡ଼ା ମତେ ଭଲ ଲାଗେ।
କଖାରୁ ଆଉ ଭଣ୍ଡା, ସାରୁ ଆଉ ଦେଶୀ ଆଳୁ ଫାଳୁ ମୋତେ ଏଗୁଡ଼ା ଭଲ ଲାଗେନି, ଆଉ ସବୁ ଭଲ ଲାଗେ।
ଆଉ ବାଇଗଣ ଭଲ ଲାଗେ ନା ନାଇଁ?
ହୁଁ, ବାଇଗଣ ବି ଭଲ ଲାଗେ।
ମତେ
ତତେ ଯାହା ଭଲ ଲାଗେ, ମତେ ବି ସେଇଆ ଭଲ ଲାଗେ।
ମତେ କଣ ଭଲ?
ଆମ ଦି ଜଣ ଟିକେ ସେମ୍ ସେମ୍।
ମୁଁ ହଉଛି ଆଳୁକୁ କ୍ଷୀରରେ ବୁଡ଼େଇ ଖାଏ।
ଦେଖନ୍ତୁ ଆଉ ଖାଇବା କେମିତି। ଆଉ ପୁଣି ଯୋଉ ସେଉ ଗାଣ୍ଠିଆ, ତାକୁ ବି କ୍ଷୀରରେ ପକେଇ ଖାଏ।
ସେଗୁଡ଼ା ସମସ୍ତେ ଖାଆନ୍ତି।
ପଡୁ ପଡୁ, ଉଠାନା ତଳୁ ପଡ଼ିବ। ଆଉ ମନୀଷାର ମୋର ଟିକେ ସବୁ ମ୍ୟାଚ୍ ମ୍ୟାଚ୍।
ଆମେ ଆମର ଡ୍ରେସ୍ କଲର ବି ଗୋଟେ ମ୍ୟାଚ୍ ମ୍ୟାଚ୍ ଅଛି।
ଖାଇବା।
ପ୍ୟାଣ୍ଟ ବି।
କାଲି ପିନ୍ଧିକି ଦେଖେଇବୁ।
ମୋର ନାଇଁ, ମୁଁ ବି କିଛି ଆଣନ୍ତିନି ମ୍ୟାଚ୍। ଏଇ ଦି ଜଣ ଖାଲି ମ୍ୟାଚ୍ କରି।
ନାଇଁ, ଆମେ ତାକୁ କହୁ କି ତୁ ଏଇଟା ନେବୁ ନା, ତମ ପସନ୍ଦ ମୋତେ ପସନ୍ଦ ନୁହଁ। ତ ଆମେ ଯେତେବେଳେ ମାର୍କେଟ ଯାଇଥାଉ, ମନୀଷାର ମୋର ଦୁଇ ଜଣ, ମୁଁ ତା ପାଇଁ ପସନ୍ଦ କରେ, ମନୀଷା ମୋ ପାଇଁ ପସନ୍ଦ କରେ। ତ ନେହା ପାଇଁ ନାଇଁ, ତା ପାଇଁ ପସନ୍ଦ କଲେ ତାକୁ ମାନେ ଭଲ ଲାଗେନି, ସେଥିପାଇଁ ଆମେ କାହିଁ ପସନ୍ଦ କରିବୁ ତା ପାଇଁ?
ମୋ ପାଇଁ ପସନ୍ଦ ହିଁ କରନ୍ତି। ମତେ ଧରି ବୁଲୁଥିବ, ତମେ ତମ ଦି ଜଣ ସବୁ।
ଦେଖେ, ତୁ ତତେ ତ ଭଲ ଲାଗେନି ଆମେ ଯାହା ପସନ୍ଦ କରୁ, ତତେ କାହିଁ ପୁଣି ଆମେ କିଣିକି ଦେବୁ?
ମୁଁ ବି ତମେ ଅଲଗା କଲର ଆଣ।
ତ ଆପଣ କହିବେ ଆମ ତିନି ଭଉଣୀଙ୍କ ଭିତରୁ ସବୁଠୁ ଅଲଗା କିଏ? ଓକେ।
ମୁଁ ଅଲଗା ହେଲା।
ନାଇଁ, ଆପଣମାନେ କହିବେ। ଦେଖନ୍ତୁ କେତେ ଜୋର ବର୍ଷା, ମୁଁ ଆଜି କେମିତି କମ୍ପ୍ୟୁଟର ଯିବି?
ଆଜି ଯିବନି।
ଯିବ ଦିଦି, ଯିବ ଦିଦି, ଯିବ।
ଆଉ କ'ଣ କହିବି, ରାଗି ଯାଇଛି ଟିକେ ବାପାଙ୍କ ଉପରେ, ଛାଡ଼ ସେ କଥା।
ତୁ ମାରିବ।
ମାମାକୁ ଟିକେ ବାଢ଼ିକି ଦିଏ ଖାଇବା ପାଇଁ, ମାମା ଖାଇନଥିଲା, ତା ପେଟ କାଟୁଥିଲା ବୋଲି ଏବେ।
ତାପରେ ତୁ ମୋ ମୁଣ୍ଡ କୁଣ୍ଡେଇ ଦେବୁ, ମୁଁ ତୋ ମୁଣ୍ଡ କୁଣ୍ଡେଇ ଦେବି।
ହଁ, ନା, ମୋ ମୁଣ୍ଡ ଥାଉ, ମୁଁ କମ୍ପ୍ୟୁଟର ଗଲେ ଏକାଥରେ।
ଏଇ ମୋର ଟିକେ ଖଜୁର ପାଣି ପକେଇ ଦବୁ।
ଯାଉଛି ଟିକେ ନେ ମାମା ପାଇଁ ଖାଇବା ବାଢ଼ି ଦିଏ। କରିଦେଲି। ଏଇଟା ହେଉଛି ଅରୁଆ ଭାତ, ଦହି, ଚିନି, ଲୁଣ ପଡ଼ିଛି, ସେମିତି ଭଲ ପାଏ ଖାଇବାକୁ। ଏଇଟା ବାଇଗଣ ଭଜା, ଏଇଟା କ'ଣ ବିନ୍ସ ଆଳୁ ଭଜା। ଚାଲ ମାମାକୁ ଏବେ ଦେବା। କଞ୍ଚା ମାମା ଖାଇବା ପାଇଁ ଖାଇଦେଲାଣି ଭଜା ମାରୁଛି। ହଉ ଚାଲ, ମାମାକୁ ଟିକେ ଖାଇବାକୁ ଦେଇଦେବା ଏବେ। ଖାଇବାକୁ ଦେଇଦେଲି।
ଆମେ ଚାଲନ୍ତୁ ଆଉ କିଛି କଥା ଗପିବା।
ଅଧା ଗପ ଥିଲା। କ'ଣ ଫୁଙ୍କୁଛ?
ବାବା।
Bye bye.
Bubble.
ଏଠି ମୋର
ଆକାଶ ପୁରା ସୁନ୍ଦର, ଆଜି ପୁରା ବର୍ଷା ହେଲେ। ଦେଖନ୍ତୁ, ଏଇ ମନସା ଏଇଠି ଫୁଙ୍କୁଛି। ଆଜ୍ଞା, ଏଇ ମନୀଷା। ହଁ, कौन सा?
अच्छी लग रहा है ना?
अच्छी लग रही है तुम्हारे बैलून। वाह, मुझे भी तो अच्छी लग रही है तुम्हारे।
आप क्या दिखाओ दो, मैं मुझे कैमरा दिखाओ। ओ my God.
मेरा तो नहीं होता।
मैं फूंक दूंगी तो मुझे ना।
वाओ, ଭଲସେ ହେଇଛି ବି। ଦେଖିବା ଏବେ ନେହାର ରିଜଲ୍ଟ।
ଦେଖୁଛ, ଅଲଟେଇ ପାଲଟେଇ ମେଲଟେଇ।
ଛେଲଟେଇ ସବୁ କରୁଛି। ୟେସ୍ ବୋପା ମା।
ହଁ, ଫୁଙ୍କୁଛି।
କେତେ ଉପରେ ଗଲା ଦେଖ।
ଧର, ଏବେ ମତେ ଦିଅ।
କେତେ ଉପରକୁ ପଳେଇଲା, ଉପରକୁ ଦେଖାଯିବନି ଫୋନରେ। ଫୁଙ୍କ, କେତେ ଫୁଙ୍କୁଛ, ଫୁଙ୍କୁଛନ୍ତି ଏବେ।
ହରାଇ ଜରେ ଘର।
ଉପରେ ଏମିତି କରି ପଇଲା।
କ'ଣ ମାରିଲା?
ଏମିତି କରି ପଇଲା।
ହଁ।
କେମିତି ଦେଖିଲେ ଆପଣ?
ଦେଖନ୍ତୁ କୁଆଡ଼େ ଉଡ଼ି ଆଡ଼େ ସବୁ କାହାର ପଳେଇଲେଣି। ଦେଖନ୍ତୁ ଆମ ବହୁତ ସିଂହ, ଦେଖନ୍ତୁ ବିଜୁଳି ଆବାଜ ହେଉଛି। ଚୁଟି ଖାଇ ଦେଇଛି ବିଲେଇ ମିଆଉଁ ମିଆଉଁ ହେଇକି। ଭଜାଟା ଖାଲି ବଳିଛି, ଭଜାଟା ରଖିଦେବା ରୋଷେଇ ଘରେ। ଚାଲ ରଖିଦେବା। କ'ଣ ଗଲେ?
ବଢ଼ିଆ ବଢ଼ିଆ ଚଢ଼ିଗଲି।
ଦେଖନ୍ତୁ ମଣିଷ ଚୁଟି ପୁରା ଫୁରଫୁରି ହେଇକି ଉଡ଼ୁଛି। ଆଜି ପୁରା ମଜା ଲାଗୁଛି। ତୁ ବୋଲ ଟିକେ ଜହ୍ନ ହେଇଛ।
ସୁନ୍ଦର କଣ୍ଠ ତମର, ପୁରା ଲାଜରେ ଉଁସି ଯାଉଛ ତମେ। ହାଇ। ତମ ଭଉଣୀମାନେ କେମିତି ହଉଛନ୍ତି ପୁରା ମଜା। ଆମର ପଛ ଘର ଭିତରେ ପବନ ଆଉଛି। ତା ପାଖରେ ମାଙ୍କଡ଼ ମାନେ ଦୌଡ଼ି ଦୌଡ଼ି ଆଉଛନ୍ତି। ଆହୁରି ଇଆଡ଼େ ଆସିବେନି। ହେଇ ଦେଖନ୍ତୁ କେତେ ଆସିବେ ଏଇକା। ମନୀଷା, ନେହା ପୁରା ସକ୍ ମାଙ୍କଡ଼କୁ ଦେଖି।
ଏପଟେ ଆସିବେ।
ଇଏ ବି ପୁରା ସକ୍।
ଆଉ ସେ ଯୋଉ କାରଟା ଥୁଆ ହେଇନି, ଦେଖ ଦେଖ। ସେ ଯୋଉ କାରଟା ଥୁଆ ହେଇନି କି, ତା ଉପରେ ମାଙ୍କଡ଼ ଦିଟା ଚଢିଗଲେ, କିନ୍ତୁ ସେ ଲୋକ ଦିଟା ଜାଣିପାରିବେନି।
ଦେଖନ୍ତୁ କେତେ ମାଙ୍କଡ଼, ଦେଖନ୍ତୁ।
ଓ ମାଇ ଗଡ୍!
ଚାରିଟା, ଚାରିଟା, ପାଞ୍ଚଟା, ଛଅଟା।
ଦେଖନ୍ତୁ କେତେ ମାଙ୍କଡ଼ ଏମିତି ଡେଇଁ ଡେଇଁ।
ଏଇ ଆଉ ଗୋଟେ ଗଲା, ଏଇଟା ଗୋଟେ ଗଲା।
ଏଇ ଛୋଟ ଗଲା ପାଇଁ।
ପୁରା ଆଠଟା ମାଙ୍କଡ଼ ଏଇ ସବୁ ଧରିଲେ ସିଆଡ଼େ।
ଆକାଶ କେମିତି ହେଇଗଲାଣି। କ'ଣ ଇଏ ଆଜି ହବ ଆମର ଆକାଶ?
ମାମା, ଡର ଲାଗିଲାଣି।
क्या होता है, क्या होता है?
ଆକାଶ ପଡ଼ିବ ଛିଟୁ। ଶୁଣ ତ ଆଜ୍ଞା, ଆପଣମାନେ ଗୋଟେ କଥା ଶୁଣନ୍ତୁ। ଏଇ ଗୀତଟା ମୁଁ ବୋଲିଲି ବହୁତ କାନ୍ଦେ। ହଁ, ମିଛଟା ମିଛଟା କହୁଥିଲି।
ଆକାଶ ପଡ଼ିବ ଛିଡ଼ି।
ଅଧିକ ତୁ ଅଧିକ।
ବଜ୍ରପାତ ଘଡ଼ଘଡ଼ି। ବର୍ଷା।
ଆଣ୍ଟି, ଦେଖ ସିଆଡ଼କୁ।
ସିଆଡ଼ୁ ପୁରା ବାତ୍ୟା। ହଁ।
ଧୂଳି ଉଡୁଛି ବା।
ମାମାର ମୋର ଏଇଠି ଠିଆ ହେଇଛୁ। ବର୍ଷା ପବନ ଦଉଛି। ନେହା, ମନୀଷା ଦୋଳି ଝୁଲୁଛନ୍ତି। କମ୍ପ୍ୟୁଟର କ୍ଲାସ୍ ଏବେ ପଳେଇ ଆଇଲି। ଘରେ ପହଞ୍ଚିଗଲିଣି, ଯାଉଛି ଘରକୁ। ଚାଲ ଯିବା। ଆଜି ପୁରା ଟାୟାର୍ଡ଼ ହେଇଯାଇଛି। କମ୍ପ୍ୟୁଟର କ୍ଲାସ୍ ସେ ତିନିତଲା ଉପରକୁ ଚଢ଼ିକି ଯାଇକି ଆସିଲା ବେଳେ ପୁରା ଦେହ କଣ ହେଇଯାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆମେ ଆମ ତିନି ଭଉଣୀଙ୍କ କଥା କହୁଥିଲୁ, ସେୟାର କରିଥିଲୁ। କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ହର ହର ମହାଦେବ। ରହୁଛି, ବାଏ ବାଏ।